ଆଜି ଗଛରେ ନାଗଚମ୍ପା ବହୁତ ଫୁଟିଛି। ଏ ଫୁଲ ଜାଗର କିନ୍ତୁ ରହିବ ନାହିଁ। ଜାଗର ପରଦିନ ଆଜିଠୁ ଆମେ ତୋଳିଦେବା, ନହେଲେ ପରଦିନ ରହିବ ନାହିଁ। କାଲି ବି ନେଇଯିବେ ବହୁତ ଲୋକ। ଆଜି ମନ୍ଦିର ଆସିଥିଲି ତ ଆଜି ନାଗଚମ୍ପା ନେଇଯିବା। ଏଇଟା ହେଉଛି ମାନେ ଠାକୁର ଏ ଫୁଲକୁ ପସନ୍ଦ କରନ୍ତି। ଆଉ ଗୋଟେ କିଆ ଫୁଲ ଅଛି। ଏ ଦୁଇଟାକୁ ଜାଗରେ ପୁରା ଲୋକମାନେ ପୁରା ବହୁତ ଖୋଜନ୍ତି ଏ ଫୁଲଙ୍କୁ। ଆଜି ବି ବହୁତ ଫୁଟିଛି ଗଛରେ ନାଗଚମ୍ପା। ଫୁଲ ଦେଖ, ପାଖରୁ ଦେଖାଉଛି କେମିତି ଦେଖାଯାଉଛି ଖାଲି ଦେଖ। ଆଉ କଢ଼ ବି ଗଛରେ ଏ ଦିନେ ବହୁତ ଫୁଟେ ଫୁଲ। ଗଛ ପୁରା ଛାଉଣି ହେଇଛି ଫୁଲରେ, କିନ୍ତୁ କାଲି ଯେଉଁ ପରଦିନ ଗୋଟାଏ ରହିନି ଗଛରେ। ଆଉ ଏଠି ଗୋଟେ ମନ୍ଦିର ବି ପାହାଡ଼ ଉପରେ ଅଛି, ଦେଖ ଦେଖାଉଛି। ଏଠି ଗୋଟେ ମନ୍ଦିର, ଆଉ ଗୋଟେ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି। ପାହାଡ଼ ଉପରେ ମନ୍ଦିର। ମୁଁ ଏଠି କେବେ ଯାଇନି, କିନ୍ତୁ ବହୁତ ଥର ଆସିଲିଣି, କିନ୍ତୁ ୟା ପୂର୍ବରୁ କେବେ ଯାଇନି। ଯଦି ହେବ ପରଦିନ ଯିବା। ଫୁଲଟା ଟିକେ ପାଖରୁ ଦେଖେଇ ଦିଅ। ନାଗଚମ୍ପା ବହୁତ ଅଛି ଗଛରେ, କିନ୍ତୁ ତୋଳିଲା ବେଳକୁ କ'ଣ ହେଉଛି ନା ତା ସବୁ ପାଖୁଡ଼ା ଗଳି ପଡ଼ୁଛି। ପାଖାପାଖି ଯାହା ତୋଳା ହେଲା। ଆଉ ଏ ଫୁଲ କିଏ କିଏ ଦେଖିଥିଲ ନା ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛ, ଟିକେ କମେଣ୍ଟରେ ଜଣେଇବ। ତା କଢ଼ ଦେଖ ସବୁ କେଡ଼େ କେଡ଼େ। ହେ ଏଭ୍ରିୱାନ୍, ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତାହେଲେ ସମସ୍ତେ ଜାଣିଥିବେ ପବିତ୍ର ମହାଶିବରାତ୍ରି ମାନେ ଜାଗର। ତ ଅବିକା ସକାଳୁ ସକାଳୁ ଯିବା, ଗାଧୋଇ ପାଧୋଇ ରେଡ଼ି ହେଇଯିବା। ତ ଫଟାଫଟ ବାହାରିକି ଅବିକା ଯିବା ଶିବ ମନ୍ଦିର, ପ୍ରଭୁଙ୍କୁ ଦର୍ଶନ କରିକି ଆସିବା। ତ ଫଟାଫଟ ଚାଲ ରେଡ଼ି ହେଇକି। ଆଜି ଆଉ ଗୋଟେ ଭଲ ଜାଗା, ଗୋଟେ ପାହାଡ଼ ଉପରେ ବି ଗୋଟେ ମନ୍ଦିର ଅଛି, ତ ସେଠିକି ବି ଯିବା। ତ ଆପଣମାନେ ସବୁ ଭିଡ଼ିଓ ଦେଖନ୍ତୁ, ତ ଚାଲ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଓକେ ଗାଇସ୍, ତ ତମ ଭାଇ ଅବିକା ପୁରା ଗାଧୋଇ ପାଧୋଇ ରେଡ଼ି। ତ ଅବିକା ଚାଲ ଯିବା ମନ୍ଦିରକୁ। ଆଜି ଦେଖ, ଜାଗର ପାଇଁ ମନ୍ଦିର ପୁରା ଠାକୁରଙ୍କର ସଜା ହେଇଛି ଫୁଲରେ ପୁରା। ଆଉ ଆଜି ବି ଟିକେ କମ୍ ଭିଡ଼, ସକାଳଟା ବୋଲି ଟିକେ କମ୍ ଭିଡ଼ ଅଛି ଅବିକା। ନହେଲେ ମାନେ ସନ୍ଧ୍ୟାବେଳକୁ ପୁରା ଭିଡ଼, ମାନେ ଏଠି ରହିହେବ ନାହିଁ, ପୂଜା ବି ଠିକ୍ସେ କରିହେବ ନାହିଁ। ନନା ପୁରା ଦେଖା ଦର୍ଶନ ଆଜି ଦେବେ ନାହିଁ ସନ୍ଧ୍ୟାବେଳକୁ। ଦେଖ, ଆଜି କମ୍ ଭିଡ଼ ଅବିକା ଅଛି। ଆଜି ଦେଖନ୍ତୁ ପ୍ରଭୁଙ୍କୁ କେମିତି ସଜାଇଛି ଫୁଲରେ, ପୁରା ସୁନ୍ଦର ଭାବେ ପୁରା ସଜେଇଛନ୍ତି ନନା ଆଜି। ଏଠି ବୃଷଭ ରାଜା। ଆଉ ଏପଟେ ବି ଗୋଟେ ଛୋଟ ଶିବ ଲିଙ୍ଗ ଅଛି। ଆଉ ଏଇଟା ବି ଦେଖନ୍ତୁ କେମିତି ସୁନ୍ଦର ଭାବେ ସଜା ହେଇଛି। ଆଉ ଏଇଟା ହନୁମାନ ମନ୍ଦିର, ଏଇଟା ଏପଟା ଶନି ମନ୍ଦିର। ଶନି ମନ୍ଦିର ବି ଆଜି ସଜାଇଛି ଦେଖନ୍ତୁ ଭଲସେ। ଆଉ ଏଠି ବଜରଙ୍ଗ ବାଲି। ଆରେ ଟିକେ ଅନ୍ଧାର ଦେଖାଯାଉଛି ଭିତରେ। ଓକେ ଗାଇସ୍, ତ ଆମର ଏଠି ମନ୍ଦିର ପୂଜାପୂଜି ସରିଗଲା ଅବିକା। ଆଉ ଅବିକା ଯିବା ସେପଟେ ଯେଉଁ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, ତ ସେଠିକି ଯିବା। ଆଉ ସେଦିନ ଯେଉଁ ଫୁଲ ତୋଳିଥିଲି ଚମ୍ପାନାଗ, ସେଇଟା ପରଦିନ ତୋଳିଥିଲି, ତ ସେଇଟା ଫ୍ରିଜରେ ରଖିଥିଲି, କିନ୍ତୁ ସେଇଟା ପୁରା ନଷ୍ଟ ହେଇଯାଇଛି। ତ ଏଇ ପାଖରେ ଆଉ ଗୋଟେ ଚମ୍ପା ନାଗ ଗଛ ଅଛି, ତ ସେଠୁ ଫୁଲ ନେଇକି ସେ ମନ୍ଦିର ଉପରକୁ, ପାହାଡ଼ ଉପରକୁ ଯିବା ମନ୍ଦିରକୁ। ଏଠି ବି ଦେଖ, ଗୋଟେ ମନ୍ଦିର ପାଖରେ ଗୋଟେ ଗଛଟା ଅଛି ଦେଖ, ଆଉ ପାଖରେ ବି ଫୁଲ ହେଇଛି ପୁରା ହାତ ପାଉଛି।
ଓଲଟା।
ଓକେ ଗାଇସ୍, ତ କହୁଥିଲି ଯେଉଁ ପାହାଡ଼ ଉପରେ ଯେଉଁ ମନ୍ଦିରଟା ଅଛି, ତ ଆମେ ଆସିକି ସେଠି ପହଞ୍ଚିଗଲୁଣି। ତ ଜାଗାଟା ଦେଖ ଏମିତି। ମାନେ ଇଏ ପାଖାପାଖି ଆସେ, କିନ୍ତୁ ବହୁତ ଥର ଭାବିଛି ଏଠିକି ଆସିବି ମନ୍ଦିରକୁ, କିନ୍ତୁ ଆସିପାରେନି, ଟାଇମ୍ ହୁଏନି କି କ'ଣ କାମ ରହେ ଏ ଜାଗାକୁ ଆସିପାରେନି। ଦେଖ ପାହାଡ଼ ଉପରେ ମନ୍ଦିରଟା। ତ ଉପରେ କେମିତି କ'ଣ ଭ୍ୟୁ ଦେଖାଯାଉଛି, ତ ତମକୁ ଦେଖାଉଛି ଉପରେ ପହଞ୍ଚିକି।
ପାହାଡ଼ ଉପରୁ ଭିଉ ଦେଖିପାରୁଥିବେ। ସେଠି ଗୋଟେ ଦେଖନ୍ତୁ ଶିବ ମନ୍ଦିର ଅଛି। ଆଉ ଆଜି ଜାଗର ବୋଲି ଏପଟେ ଯାତ୍ରା ଫାତ୍ରା ପାଇଁ ତମ୍ବୁ ଫମ୍ବୁ ସବୁ ଟଣା ହେଲାଣି। ଏପଟେ ନାଳ ଗୋଟେ ଦେଖାଯାଉଛି, ଦେଖ, ଗୋଟେ ପୋଲ, ଛୋଟ ପୋଲ ଅଛି, ଗୋଟେ ନାଳ ଦେଖାଯାଉଛି। ଚାରିଆଡ଼େ ପାହାଡ଼ ତ ଆଉ। ଏପଟେ ଗଛ ରହିଛି ବୋଲି ଦେଖାଯାଉନି, ନହେଲେ ପାହାଡ଼ଟା ଦେଖାଯାଇଥାନ୍ତା। ଦେଖ, ଏପଟେ ଦେଖାଯାଉଛି, ଦେଖ ପାହାଡ଼। ଇଏ ମୋତେ କହୁଥିଲା କେତେ ଦିନ ଆସେ ଆସେ, ମୁଁ କିନ୍ତୁ ଆସିପାରୁନଥିଲି। ଖୁସି।
ତ କହିଲି ସିଦ୍ଧେଶ୍ୱର ନେଇକି ଯିବାକୁ, ନେଲୁନି।
ଆଜି ଏଠିକି ପଳେଇବା, ସିଦ୍ଧେଶ୍ୱର ଆଉ କୋଉଦିନ ଯିବୁ। ଆଉ ଏଠି ଦେଖ, ସବୁ ପୁରା ଗୁଲଗୁଲିଆ ଛୁଆର ଅଛନ୍ତି। କିଛି ତ ଆଣିନୁ ଖାଇବାକୁ, ଛାଡ଼। ବିସ୍କୁଟ ଫିସ୍କୁଟ ଆଣିଥିଲେ ଉପରକୁ ଦେଇଥାନ୍ତୁ। ଏପଟେ ଗୋଟେ ବାଟ ଅଛି ଆଗରେ ଓହ୍ଲେଇବାକୁ ରାସ୍ତାକୁ। ଟୋଟାଲ ଏଠି ପୁରା ଜଙ୍ଗଲଟା ସେପଟକୁ ପୁରା। ଏଇ ଉପରେ ଆଗକୁ ଚଢ଼ିଯିବ ପୁରା ଜଙ୍ଗଲଟା। ଆଉ ଏପଟେ ତଳକୁ ଗଳିବ ତ ରାସ୍ତାଟା ବାହାରିବ। ଆଉ ଆମେ ଚଢ଼ି ଗଲୁ ଗୋଟେ ପଟେ, ଆସିଲା ବେଳକୁ ଆଉ ଗୋଟେ ପଟେ ଆସିଲୁ। ଆଉ ମାନେ ଆଗ ପଟେ ଗୋଟେ ଜାଗା ଅଛି, ସେଠି ଚଢ଼ିକି ଗଲୁ, ଆସିଲା ବେଳକୁ ଟିକେ ବୁଲିକି ଆସିଲୁ। ଏପଟେ କିନ୍ତୁ ଟିକେ ଅଧିକ ବାଟ ବେ।
ବୁଲିକି ଆସିବୁ ଆଉ ଗାଡ଼ି ଯିବା ପାଇଁ ରାସ୍ତା ହେଇଛି।
ଏପଟେ ଗାଡ଼ି ବି ଯାଇ ହବ ଏ ରାସ୍ତାରେ ଉପରକୁ। ଆମେ ଚଢ଼ିକି ଗଲୁ ଏପଟେ, ଆଉ ଆସିଲା ବେଳକୁ ଏପଟେ ଆସିଲୁ। ଏ ରାସ୍ତାରେ ଆମେ ଆସିଲୁ, କିନ୍ତୁ ଏ ରାସ୍ତାରେ ଚଢ଼ିକି ଗଲୁ। ଏ ରାସ୍ତାଟା ପୁରା ଟିକେ ମାନେ ଅଳ୍ପ ବାଟ। ଆଉ ଦେଖ, ଉପରୁ ଯେଉଁ ମନ୍ଦିର ଦେଖାଉଥିଲି, ଏଇଟା ହେଉଛି ସେଇ ମନ୍ଦିରଟା। ଆଉ ପାହାଡ଼ ଉପରେ ଯେଉଁ ମନ୍ଦିର, ଏଇଟା ତ ଦେଖୁଥିଲି ଅବିକା ଯାଇକି ଆଉ ଆପଣମାନଙ୍କୁ। ଆଉ ଉପର ଜାଗାଟା ହିଁ ମସ୍ତ ଲାଗିବ ପୁରା। ଅବିକା ଧୀରେ ଧୀରେ ଲୋକ ବଢ଼ିଲେଣି। ଓକେ ଗାଇସ୍, ତ ମନ୍ଦିରରୁ ଆସିଲା ପରେ ଅବିକା ଯେଉଁ ଖାଇବା ପିଇବା ବ୍ୟବସ୍ଥା ହେବ, ତ ରାମଖେଚେଡ଼ି ଏଠି ହେଉଛି। ଏଠି ସବୁ ପରିବା ଫରିବା କଟା ହେଇଛି। ଆଉ ଏପଟେ ଚିନି ଆଉ ଘିଅ ଫିଅ ଯାହା ପଡ଼ିଛି ଏପଟେ। ଆଉ ଏପଟେ ତ ମୁଗ ଭଜା ହେଇଯାଇଛି। ଆଜି ମୁଗଟା ମୁଁ ଭାଜିଛି। ଆଉ ଯାହା ପରିବା ପଡ଼ିବ ଦେଖେଇବି। ଆଉ କଟା ହେଇନି ଅଧା ପରିବା। ଓକେ ଗାଇସ୍, ତ ଆମର ରାମଖେଚେଡ଼ି ରେଡ଼ି। ତ ଦେଖିବା ତ ଏମିତି ସବୁ ଦେଖାଯାଉଛି ଆଉ ରାମଖେଚେଡ଼ି। ଆଉ ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଟେଷ୍ଟ ହେଇଛି, କିନ୍ତୁ ମିଠା କମିଗଲା। ଆଉ ଟିକେ ଚିନି ପକେଇଦେଲେ ଭଲ ହେଇଥାନ୍ତା। ଆଜି ତ ମୁଁ ଏକଲା ଖାଇବି ଘରେ। ଆଉ ତ ସମସ୍ତେ ଆଜି ଜାଗର କରୁଛନ୍ତି, ଘରେ କ'ଣ ସାବୁ ଫାବୁ ଖାଇବେ, ସେଇଥିପାଇଁ ମୋରି ପାଇଁ ଖାଲି ଖେଚେଡ଼ି ହେଲା। ଆଉ ଟିକେ ଚିନି ପକେଇଦେଲେ ପୁରା ଆହୁରି ଟେଷ୍ଟ ହେଇଥାନ୍ତା। ଅବିକା ଖିଆ ପିଆ ସରିଲା। ତ ଆଜି ଜାଗରଟା କ'ଣ ଘରେ ବସି ଆଜି ଦି ଜଣ ଆମେ ବୁଲାବୁଲି କରୁଛୁ। ଆଉ ଏଠି ଖାଲି ହମ୍ପସ। ଟୋଟାଲ ବୁଲୁଥିଲୁ ବୁଲୁଥିଲୁ, କ'ଣ ଇଚ୍ଛା ହେଲା ଚୌଦ୍ୱାର ପଳେଇ ଆସିଲୁ। ଟୋଟାଲ ଚୌଦ୍ୱାରରେ ଖାଲି ହମ୍ପସ। ଓକେ ଗାଇସ୍, ତ ଯାଇଥିଲୁ ଚୌଦ୍ୱାର, କିନ୍ତୁ ମେନ୍ ଜାଗାଟା ବୁଲି ପାରିବୁନି, ସନ୍ଧ୍ୟା ହେଇଗଲା। ଡମଡମଣି କିନ୍ତୁ ଯାଇପାରିଲୁନି ଆମେ ଦି ଜଣ। ଆଉ ଗୋଟେ ମନ୍ଦିର ଯାଇଥିଲୁ, କୋଉ ମନ୍ଦିର ସେଇଟା?
ଉତ୍ତରେଶ୍ୱର ମନ୍ଦିର।
ସେଠି ଗଲୁ, ପୁରା ଏମିତି ତ୍ରିଶୂଳ ଫିଶୂଳ ମାରିଦେଲେ, ଆଉ ଇଏ ଭିତରକୁ ଗଲାନି। କିନ୍ତୁ କେମିତି ଲାଗୁଛି ଟିକେ କହିବ, ମାନୁଛି ମୁହଁକୁ। ଅବିକା ସନ୍ଧ୍ୟା ହେଇଗଲା, ଡମଡମଣି ଯାଇପାରିଲିନି, ମନ ପୁରା ଦୁଃଖ। ଅବିକା ଘରକୁ ଯିବା। ଆଉ
The next day.
Okay guys, ତ କାଲି ରାତିରେ ଆଉ ମୋ ଫୋନ୍ ଚାର୍ଜ ନଥିଲା, ଆଉ ଭିଡ଼ିଓ ଫିଡ଼ିଓ କରିପାରିଲିନି କାଲି ରାତିର ଜାଗରର। ସିଧା ସକାଳୁ ସକାଳେ ପଳେଇ ଆସିଥିଲି ଟିକେ ଷ୍ଟେସନ୍, ମାନେ ବାଙ୍ଗଲୋର ପାଇଁ ଟିକେଟ୍ କରିବାକୁ। ତ ସେଇଟା ବି ହେଲାନି ଆଜି, ଆଜି ମିଳିଲାନି। ତ ଦେଖିବା କେମିତି କ'ଣ, ତତ୍କାଳୀନ ବି ଆଜି ମିଳିଲାନି। ତ ଦେଖିବା କ'ଣ କେମିତି କରିବା ଆଉ ନହେଲେ ଡେରିରେ ବାଙ୍ଗଲୋର ଯିବାକୁ ପଡ଼ିବ। କଟକ ଷ୍ଟେସନରେ ବି ହେଲା ନାହିଁ, ତ ଆମେ ଭାବିଲୁ ବାରଙ୍ଗ ଷ୍ଟେସନ ପଳେଇ ଆସିବା, କାଳେ ହେଇଯାଇପାରେ। କିନ୍ତୁ ବାରଙ୍ଗ ଷ୍ଟେସନ ବି ହେଲା ନାହିଁ। ସେ କହୁଥିଲେ ଆଉ ଗୋଟେ ଜାଗାରୁ ହେଇପାରିବ, ଛତିଶଗଡ଼, ଛତିଶଗଡ଼ରୁ ବାଙ୍ଗଲୋର। କହିଲି ନାଇଁ, ସେ କହିଲେ ହଉ ଠିକ୍ ଅଛି, ସେଠୁ ଯଦି ଯାଇ ନପାରିବ, ସେ ଗୋଟେ କହିଲେ କାଲି ସକାଳୁ ସକାଳୁ ଆସ, 5ଟା ରାତିରୁ ଉଠିକି ପଳେଇ ଆସିବ, ଫାଷ୍ଟ ଲାଇନ୍ ଲଗେଇବ, ତ ହେଇଯାଇପାରେ। ସେଥିପାଇଁ ମୁଁ ଫର୍ମ ପୁରା ଧରିକି ପଳେଇ ଆସିଛି, ଖାଲି ଫିଲ୍ଅପ୍ କରିବି, ସକାଳୁ ଆସିକି ଛିଡ଼ା ହେବି। ଆଉ ଦେଖିବା କ'ଣ ହେଉଛି, କାଲି ସକାଳୁ ଆସିବା ତ ହେଇଯାଇପାରେ ମୁଁ ଭାବୁଛି କାଲି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଜି ପୁରା ମନ ଦୁଃଖ। ଗାଇସ୍, ତ ଆଜି ସକାଳୁ 7:30ରୁ ଯାଇଥିଲୁ, ବାଇକ୍ ନେଇକି ଯାଇଥିଲି, କିନ୍ତୁ 7 ନମ୍ବର, 7:30ରୁ ଯାଇଥିଲୁ, କିନ୍ତୁ 7 ନମ୍ବର ଟିକେଟ୍ରେ ହେଲା ନାହିଁ। କହିଲେ ଫାଷ୍ଟ ଟିକେଟ୍ରେ ଆସିବ, ହେଇଯାଇପାରେ। ବାରଙ୍ଗରେ, ବାରଙ୍ଗ ଷ୍ଟେସନରେ ଯେଉଁ ଲୋକମାନେ ଥିଲେ, ସେମାନେ ଟିକେ ଭଲ ଷ୍ଟାଫ୍ ମାନେ, ସେମାନେ ପୁରା ଦେଖିଲେ ଭଲସେ, 2-3 ମିନିଟ୍ ଦେଖିଲେ। କଟକ ଯେଉଁ ଡାଇରେକ୍ଟ ମାଇଲେ, ନାଇଁ ନାଇଁ ପଳାଅ। ତାପରେ ବାରଙ୍ଗ ଆସିଲେ, ସେମାନେ 4 ମିନିଟ୍ 5 ମିନିଟ୍ ଦେଖିଲେ, ତାପରେ କହିଲେ ନାଇଁ ଏଠୁ ହେବନି, ଛତିଶଗଡ଼ରେ ଗୋଟେ ଟ୍ରେନ୍ ଅଛି, ଛତିଶଗଡ଼ରୁ ସେଠିକି ଯିବାକୁ ପଡ଼ିବ। ମୁଁ କହିଲି 2ଟା ଟ୍ରେନ୍ କାହିଁ ବେକାର ଧରିବି, କାଲି ସକାଳୁ ପଳେଇବି ବାରଙ୍ଗ, ତ ସକାଳୁ ଡାଇରେକ୍ଟ ସେଠୁ ଟିକେଟ୍ କରିବି ଆଉ ବାଙ୍ଗଲୋର। ଆଜି ଗୋଟେ ସିନ୍ କ'ଣ ହେଇଛି, ବାରଙ୍ଗ ଷ୍ଟେସନରେ ଗୋଟେ ଭାଇ ଜଣେ ଦେଖାହେଲେ, କହିଲେ ଭାଇ ତୁମର ଭିଡ଼ିଓ କ'ଣ ଆସୁନାହିଁ ଆଉ? ମୁଁ କହିଲି ଭାଇ ତମେ ଦେଖ। କହିଲା ମୁଁ ତୁମର ଭାଇ ସବୁ ଭିଡ଼ିଓ ଦେଖେ, ଆଉ ଏବେ କ'ଣ ଟିକେ ଡାଉନ୍। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଏଥର ରେଗୁଲାର ଭିଡ଼ିଓ ଆସିବ। ଆଉ ମୁଁ କହିଲି ଭାଇ ମୋ ସାଙ୍ଗ ଫାଙ୍ଗ କିଏ ଲିଙ୍କ୍ ଛାଡ଼ିଦେଲେ? କହିଲା ନା ନା, ମୋର ଗୋଟେ ସଜେସନ୍ ଭିଡ଼ିଓ ଆସିଥିଲା ତୁମର, ସେଇଦିନ ଫାଷ୍ଟ ଭିଡ଼ିଓ ଦେଖିଲି, ସେଇଦିନ ସବୁ ଯାକ ଭିଡ଼ିଓ ତୁମର ଦେଖିଲି, ଭଲ ଲାଗିଲା। ତ ମୁଁ କହିଲି ଯାହା ହଉ ଲୋକ ଚିହ୍ନି ପାରିଲେ ଷ୍ଟେସନରେ ଦେଖିକି। ତ ଆଜି ଏଇଠି ଭିଡ଼ିଓ ସାରିବା, ଭୋକ କଲାଣି, ଖିଆ ପିଆ କରିବା। ତ କାଲି ସକାଳୁ ଗଲେ ଭିଡ଼ିଓ ଫିଡ଼ିଓ ହେବ। ତ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ ଭଲ ଲାଗିବ ଭିଡ଼ିଓ ଯଦି ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ ବି କରିଦେବ। ଟାଟା, bye bye.